ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my mini vlog. So friends, ମୁଁ ଆପଣମାନଙ୍କୁ ବୁଲେଇ ନେଉଛି ଆମ ପାଖ ପଡ଼ୋଶୀ ଗାଁ ମାର୍କେଟକୁ। ସୋ ଚାଲନ୍ତୁ। ତ ମୁଁ ଏଇନା ଏକ୍ସାଇଟେଡ଼ ରେଡ଼ି ହେଉଛି। ଟାଣ ଖରା ହେଉଛି, ତ ସେଥିଲାଗି ମୋ ପାଖେ ଅଛି ଏଇନା ଛତା। ତ ଛତା ମାଧ୍ୟମରେ ମୁଁ ଯିବି। ତ ବିନା ପେଟ୍ରୋଲ ବାଲା ଗାଡ଼ିରେ ମୁଁ ବାହାରି ପଡ଼ିଲି। ତ ପହଞ୍ଚିଗଲି ମାର୍କେଟକୁ। ଦେଖିପାରୁଥିବେ, ଟାଣ ଖରାରେ ବୁଲି ବୁଲି ପୁରା ମୁଁ କଳା କାଠ ପଡ଼ିଲି। ଭାବୁଛି ମୁଁ ଆଧାର କାର୍ଡ଼ରେ ମୋର ଫେସ୍ଟା ପୁରା ମ୍ୟାଚିଂ ହେଇଯିବ। ବହୁତ ଜୋରରେ ଖରା ହେଉଥିଲା, ତ ରିଟର୍ନ ମୋ ଘରକୁ ଅଟୋରେ ପଳେଇ ଆସିଲି। ତ ଇଚ୍ଛା ହେଲା ପଖାଳ ଖାଇବା ପାଇଁ, ତ ମୁଁ ଭାବିଲି ପଖାଳ ବନେଇବି ବୋଲି। ତ ଦେଖିପାରୁଥିବେ, ମୁଁ ଏଇନା ପଖାଳ ବନଉଛି। ପଖାଳ, ଫୁଲ ବଡ଼ି ଚଟଣି, ତା ସହିତ ଆଳୁ ଭଜା, ତା ସହିତ ପାମ୍ପଡ଼। ମୁଁ ମୋର ଘରେ ଏକା ବସିକି ମନ ଭରି ପେଟ ପୁରା ପଖାଳ ଖାଇଲି। ତ ଯେହେତୁ ଖରା ସିଜନରେ ପଖାଳ ଖାଇବା ନିହାତି ଆବଶ୍ୟକ। ପଖାଳ ଖାଇଲେ ଆପଣମାନଙ୍କର ଦେହ ସୁସ୍ଥ ରହିବ, ସବଳ ରହିବ, ଠିକ୍ ନା? ସୋ ଫ୍ରେଣ୍ଡସ୍, ମୁଁ ପୁରା ସଫା କରିକି ଖାଇଦେଲି, ଦେଖିପାରୁଥିବେ। ତ ପଖାଳ ଖାଇସାରିଲା ପରେ ପଖାଳ ପାଣି ପିଇବା ମଜା ହିଁ ଗୋଟେ ଅଲଗା। ସୋ ଫ୍ରେଣ୍ଡସ୍, ଆଜିର ମିନି ବ୍ଲଗ୍ ଏତିକି। ଦେଖାବା ନେକ୍ସଟ ମିନି ବ୍ଲଗ୍ରେ। So till then, tata, bye, take care.